Hello guys, welcome to my channel Ashi Daily Lifestyle. ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲ ଅଛି। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଏବେ 2 ଦିନ ହେଲା ବ୍ଲଗ୍ ପଡ଼ିନି, କାରଣ ମୁଁ ଏବେ କିଛି କରିନି। ଏବେ ଗାଁକୁ ପଳେଇ ଆସିଛି ଆଉ କାଲି ଆସିକି ରାତିରେ ଗାଁରେ ପହଞ୍ଚିଲି। ତ ଏବେ ଜଷ୍ଟ ଉଠିଲି, ଏବେ ଟାଇମ୍ ହେଇଗଲା 8:30। ତ ଚାଲନ୍ତୁ, ଆଜି ଯଦି କିଛି ଗାଁରେ କିଛି ବ୍ଲଗ୍ ହେଲା ତ ପଡ଼ିବ ଆଜି। ଚାଲନ୍ତୁ ଦେଖିବା କ'ଣ ବ୍ଲଗ୍ ହେଉଛି। ଏବେ ଜଷ୍ଟ ଉଠିଲି, ଚାଲନ୍ତୁ।
ଦେଖନ୍ତୁ, ଆମ ଟ୍ରାକ୍ଟରଟି ପଶିଯାଇଛି ଏଠି, ଏଠୁ ବାହାରିବ ଡ୍ରାଇଭର। ଏଇ ଟ୍ରାକ୍ଟରଟି ବିଲ ମଝିରେ ପଶିଯାଇଛି। ଆମ ଟ୍ରାକ୍ଟରଟି ବିଲ ମଝିରେ ପଶିଯାଇଛି, କେମିତି ଦେଖାଯାଉଛି। ବାହାରୁନି, ତଥାପି ବହୁତ ପରିଶ୍ରମ। ଆଗ ଦେବା ଟେକୁଛି, ଦେଖନ୍ତୁ। ଏ ବାହାରିବ ଆଉ ଟିକେ, ଆଉ ଟିକେ ହେଲେ ବାହାରି ପଡ଼ିବ। ବାହାରି ପଡ଼ିଲା, ବାହାରି ପଡ଼ିଲା, ବାହାରି ପଡ଼ିଲା, ବାହାରି ପଡ଼ିଲା, ବାହାରି ପଡ଼ିଲା। ବାହାରୁନି, ବହୁତ ପରିଶ୍ରମ ଚାଲିଛି, ତଥାପି ବାହାରୁନି। ବ୍ୟାଗ୍ ଚାଲିଲା, ଚାଲିଲା, ବାହାରୁନି, ବହୁତ ପରିଶ୍ରମ ଚାଲିଛି। ବାହାରିଛି, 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 ବାହାରିଛି। ସାବାସ, ଟ୍ରାକ୍ଟରଟି ବାହାରି ପଡ଼ିଲା। ଦେଖନ୍ତୁ, ଚାଲିଲା। ଆମର ଏଇ ଡ୍ରାଇଭର ଜଣକ ପଶେଇ ଦେଇଥିଲେ, ବାହାରି ପଡ଼ିଲା। ଟ୍ରାକ୍ଟରଟି ବାହାରି ପଡ଼ିଲା, ପୁରା ଆଗ ଦେବା ଟେକି ଟେକି ଯାଉଛି। ପୁରା ଆଗ ଦେବା ଟେକି ଟେକି ଯାଉଛି ପୁରା। ଡ୍ରାଇଭର ପୁରା ଏମିତି ଆଗ ଦେବା ପୁରା ଟେକି ଟେକି ଯାଉଛି ଟ୍ରାକ୍ଟର। ବାହାରିଲେ ଭୋଜି ଖାଇ ତିନି ବ୍ୟକ୍ତି, ଦୁଇ ବ୍ୟକ୍ତି। ହାଇ କରିଦିଅ, ହାଇ କରିଦିଅ। କୁନୁ, କୁନୁ ବାବୁ, ହାଇ କରୁନ। ଭୋଜି ଖାଇ ଯାଉଛୁ ଅସୁର କୁମାରୀ, ରାତି ଅଧରେ ଶୀତରେ ଥରି ଥରି ଯାଉଛୁ ଭୋଜି ଖାଇ। ରିସେପସନ ରାଜା ବାବୁ ଡାକିଛନ୍ତି, ଚାଲ। ହଉ, ଯିବା ପାଇଁ ଟାଙ୍କିରେ ତେଲ ପଡ଼ିବ, ଆମେ ଯିବୁ ନା ତାହେଲେ 10-12 କିଲୋମିଟର। ସନାବୁ ତେଲ ପକେଇ। କେତେ ଟଙ୍କା ତେଲ ପଡ଼ିବ? ଗିଫ୍ଟ କିଣିବାକୁ ପଶିଛନ୍ତି ଭିତରେ, ଗିଫ୍ଟ କିଣିବାକୁ ପଶିଛନ୍ତି। ଆମ ଗିଫ୍ଟ ରେଡି, ଆମେ ଚାଲିଲୁ ଭୋଜି ଖାଇ। ଗିଫ୍ଟ ଆଣୁ କୁନୁ ବାବୁ, ଏଠି ଦେଖିବା, ଗିଫ୍ଟ ଦେଖେଇ ଦିଅ। ହଁ, ଆମ ଗିଫ୍ଟ ରେଡି, ଆମେ ତିନି ଜଣ ଚାଲିଲୁ ଭୋଜି ଖାଇ। ଆମେ ଦେଖା ବାଟରେ ଗଲା। ଚାଲ ବାବୁ, କୁଆଡ଼େ ଯାଉଛ?
ଆଜି ଆମେ ଯାଉଛୁ ଭୋଜି ଖାଇ ଆଣ୍ଡ
କେତେବେଳେ? ଶୀତରେ ପୁରା ଥରି ଥରି।
8ଟା 8:30 ପାଖାପାଖି ଆମର।
କୁନୁ ବାବୁ, କୁଆଡ଼େ ଯାଉଛ?
ଭୋଜି ଖାଇ।
ଭୋଜି ଖାଇଲା ପୂର୍ବରୁ କେକ୍ ଖାଇଦେବା ଟିକେ। ଚାଲ। ରାଜୁ ଫୋନ କଲା, ରାଜୁ ଯାହା ଭୋଜି ଖାଇଯିବୁ, ସେ ଫୋନ କଲା ହିଁ ଘନ ଘନ। ଚାଲ ଭାଇ, ଏଠି ଆମେ ତ ଭୋଜି ଖାଇଯିବା ଲୋକ।
ଆମର ଏଠି ପଛୁ ପଚାରିବ କରମପରା ନା ଧରମପରା?
କଣ?
କରମପରା ନା ଧରମପରା?
କରମପରା କି ଧରମପରା, ଯେତେ ବାହାରେ କହିବୁ ସିଧା ସେ ପୁଡ଼ିଆ ପାଇଁ ରହିଛି ବୋଲି। ଆମର ପହଞ୍ଚିଲୁ ଭାଇ ବାହାଘର, ଆମେ ତାଙ୍କ ପାଖେ ପହଞ୍ଚିଲୁ। ଆଉ କଣ, ବାହାଘରରେ ପହଞ୍ଚିଲୁ ମାନେ ଆଗ ତୁ ଚଢିବୁ, ତୋ ଭିଡ଼ିଓଟା ଆଗ ହବ। ହଁ, ଆଲୋ କରିଦେଲୁ। ତୋ ବାହାଘର ଯାଇଥିଲୁ, ଭିଡ଼ିଓ କରିବୁନି ତାଙ୍କର? ହଁ, କଲି ପରା, ବାହାଘରକୁ ଯାଇଥିଲୁ, ଭିଡ଼ିଓ କରିଥିଲି। ତୋ ଭାଇ ବାହାଘର ପରା। ତୁ ମଦ ଦଉନୁ, ପିଇବୁ ଆମେ ନା। ହାଇ କରିଦେ କାନା, ତୋତେ କାଲି ପଡ଼ିଯିବ ଏଇଟା ଖଲି ଲାଗିନି ଏପର୍ଯ୍ୟନ୍ତ। ରାଜା ବାବୁଙ୍କର କାମ ଦେଖ, ରାଜା ବାବୁ ପୁରା ବାହାଘରରେ ପରିଶ୍ରମ କରୁଛନ୍ତି ବୋଲି ରାଜା ବାବୁ ଆମକୁ ଖଲି ଦଉନୁ। ସାଧା ଲୋକଙ୍କର ଖାଇବା, ଆଇଁଷ ଲୋକଙ୍କର ଖାଇବା। ସନାବାବୁ, କ'ଣ କ'ଣ ଖାଉଛ କହିଦେଲ। ସନାବାବୁ, ଏଟା ଅନେଇକ କ'ଣ?
ଚିକେନ, ମାଛ।
ହଁ।
ଆଇଁଷ ଜିନିଷଟା ଆଉ କହିପାରିବିନି।
ଆଉ କହିପାରିନି, ଖାଇବାରେ ଫୋକସ୍ କଲେ ସନାବାବୁ।